ଆଜି ଆନନ୍ଦପୁର ଉପଜିଲ୍ଲାପାଳ ପାଖରେ ଆଜି ଘସିପୁରାରୁ ଅନେକ ବୁଦ୍ଧିଜୀବୀ ଆସିଥିଲେ। କ'ଣ ଥିଲା ତାଙ୍କର ଦାବି ଆଜ୍ଞା?
ଆମର ଦାବି କ'ଣ ଯେ ଆପଣମାନେ ଜାଣିଛନ୍ତି, ଘସିପୁରା ଯିଏ ତହସିଲଦାର ଅଛନ୍ତି, ସେ ଆସିଲା ଦିନଠୁ ବିବାଦ ଭିତରେ ଅଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ବାଲି ମାଫିଆ, ଲଘୁ ଖଣିଜ ଦ୍ରବ୍ୟର ଯେଉଁ ଚାଲାଣ ହେଉଛି, ସବୁ ମାଫିଆମାନଙ୍କ କବ୍ଜାରେ ରହୁଛନ୍ତି। ସାଧାରଣ ଲୋକଙ୍କୁ ଭାରି ବ୍ୟବହାର ଠିକ୍ସେ ହେଉନି। ଗରିବ ଗୁରୁବା ଲୋକ ନିଜ ଜମିବାଡ଼ିର ସମାଧାନ ନେଇକି ଯେଉଁ ଆସୁଛନ୍ତି, ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଅଫିସ ଷ୍ଟାଫ୍ ମଧ୍ୟ ସେଠି ତହସିଲଦାରଙ୍କୁ ନେଇକି ତ୍ରାହି ତ୍ରାହି ଡାକୁଛନ୍ତି। ଅଫିସରେ ବାତାବରଣ କିଛି ନାହିଁ ଗୋଟେ ଗରିବ ଲୋକଟେ ନ୍ୟାୟ ପାଇବା ପାଇଁ। ତାଙ୍କ ଦୌରାତ୍ମ୍ୟରେ ଜଣେ RI ମେଡ଼ିକାଲାଇଜ୍ ହେଇଥିଲା। ଆପଣମାନେ ଗଣମାଧ୍ୟମରେ ସବୁ ଜାଣି, ନିଜ ପ୍ରତିନିଧି ଆପଣମାନେ ଜାଣିଛନ୍ତି। ତାଙ୍କ ଏତେ ଚାପ, ସମସ୍ତଙ୍କୁ ଦୁର୍ବ୍ୟବହାର, ଏଭଳିଆ ପରିସ୍ଥିତିରେ ଯାହା ଗୋଟେ ଖୁସି ଖବର ହେଲା ଯେ ତାଙ୍କର ବଦଳି ଏବେ ରାଜ୍ୟ ସରକାର କରିଛନ୍ତି। କିନ୍ତୁ ଆମେ ଯାହା ଶୁଣୁଛୁ, ସେ ବିଭିନ୍ନ କଳବଳ କୌଶଳ ଖଟେଇ ପୁଣି ଏ ଜାଗାରେ ରହିବାକୁ ଚାହୁଁଛନ୍ତି, ଯେଉଁଟାକି ସାଧାରଣ ଲୋକଙ୍କୁ ଆଦୌ ବରଦାସ୍ତ ହେଉନି। ତେଣୁ ଆଜି ଆମେ ଶତାଧିକ ଜନସାଧାରଣ ଘସିପୁରା ତହସିଲ ଅଞ୍ଚଳର ଆସି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ତୁରନ୍ତ ଆପଣଙ୍କ ବଦଳି ଯେଉଁ ନିର୍ଦ୍ଦେଶନାମା ଆସିଛି କାର୍ଯ୍ୟକାରୀ କରାଯାଉ, ତାଙ୍କୁ ତୁରନ୍ତ ରିଲିଭ୍ କରାଯାଉ।
ଧନ୍ୟବାଦ।
ସରିଲା।